ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଭାରତୀୟ ନୌସେନାର ଫ୍ୟୁଚର ଫାଇଟର ଜେଟ୍ ବିଷୟରେ ଡିସ୍କସ୍ କରିବା। ଆପଣମାନେ ସମସ୍ତେ ଜାଣିଥିବେ, ଭାରତୀୟ ନୌସେନା ତରଫରୁ କୌଣସି ଫିଫ୍ଥ ଜେନେରେସନ ଲଢ଼େଇ ବିମାନକୁ ସାମିଲ କରିବା ପ୍ଲାନ୍ କରାଯାଇ ନାହିଁ। ସେଥିପାଇଁ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ତରଫରୁ ଟ୍ୱିନ୍ ଇଞ୍ଜିନ୍ ଡେକ୍ ବେସ୍ ଫାଇଟର ବା ଟିଇଡିବିଏଫ୍ କୁ ଏକ 5- ଜେନେରେସନ ବିମାନ ହିସାବରେ ଡେଭଲପ କରାଯାଉଛି। କାରଣ ଭାରତୀୟ ନୌସେନାକୁ ଲାଗୁଥିଲା, ଫିଫ୍ଥ ଜେନେରେସନ ଲଢ଼େଇ ବିମାନକୁ ମରିନ୍ ଇନଭାରମେଣ୍ଟରେ ଅପରେଟ୍ କରିବା ଭାରି ମୁସ୍କିଲ କାମ ହେବ। ଏହାଛଡ଼ା ଅପରେସନାଲ କଷ୍ଟ ମଧ୍ୟ ଅଧିକ ହେବାର ସମ୍ଭାବନା ରହିଛି ଏବଂ ଏକ ଫିଫ୍ଥ ଜେନେରେସନ ଲଢ଼େଇ ବିମାନକୁ ଏୟାରକ୍ରାଫ୍ଟ କ୍ୟାରିୟରରୁ ଅପରେଟ୍ କରିବାରେ ପେଲୋଡକୁ ନେଇ ଅନେକ ସମସ୍ୟା ଦେଖାଯାଇପାରେ। ସେଥିପାଇଁ ଏକ 4.5 ଜେନେରେସନ ପ୍ଲାଟଫର୍ମକୁ ସିଲେକ୍ଟ କରାଯାଇଛି। କିନ୍ତୁ ସାରା ଦୁନିଆର ମେଜର ମିଲିଟାରୀ ପାୱାର ଯେମିତିକି ଆମେରିକା ଏବଂ ଚାଇନା ପୂର୍ବରୁ ହିଁ ସିକ୍ସ ଜେନେରେସନ ଲଢ଼େଇ ବିମାନକୁ ତିଆରି କରିବାରେ ଲାଗି ପଡ଼ିଛନ୍ତି ଏବଂ ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଇଣ୍ଟିଗ୍ରେସନ, ଡାଇରେକ୍ଟ ଏନର୍ଜି ୱିପନ ଏବଂ ମେନ୍ ଅନମେନ୍ ଟିମିଂ ସିଷ୍ଟମ ଉପରେ ଫୋକସ କରାଯାଉଛି। ଏଭଳି ସ୍ଥିତିରେ ଯଦି ଭାରତୀୟ ନୌସେନା 2040ରେ 5- ଜେନେରେସନ ଲଢ଼େଇ ବିମାନକୁ ସାମିଲ କରିବ, ତେବେ ନିଃସନ୍ଦେହ ଆଉଟଡେଟେଡ୍ ହୋଇପାରେ। ସେଥିପାଇଁ ନୌସେନା ଦ୍ୱାରା ଏକ ଲଙ୍ଗ ଟର୍ମ ଭିଜନ ଅନ୍ତର୍ଗତ ସିକ୍ସ ଜେନେରେସନ ଫାଇଟର ଜେଟ୍କୁ କିମ୍ବା ଡେକ୍ ବେସ୍ ଫାଇଟର ଜେଟ୍କୁ ବିକଶିତ କରିବା ପ୍ଲାନ୍ କରାଯାଇଛି, ଯାହାକି enhance stealth technology, hypersonic speed ଏବଂ ଅନମେନ୍ ସିଷ୍ଟମ ସହିତ ଇଣ୍ଟିଗ୍ରେସନ ଭଳି ଫିଚରକୁ ପ୍ରୋଭାଇଡ କରିବ। କିନ୍ତୁ ନୌସେନା ବର୍ତ୍ତମାନ ଯେଉଁ ସିକ୍ସ ଜେନେରେସନ ଲଢ଼େଇ ବିମାନକୁ ତିଆରି କରିବା ଯୋଜନା କରିଛି, ତାହା କେବେ ସମ୍ଭବ ହେବ, ଏ ବିଷୟରେ ବର୍ତ୍ତମାନ କହିବା ଅସମ୍ଭବ ଅଟେ। କାରଣ ନୌସେନା ଲକ୍ଷ୍ୟ ରଖିଛି 2038ରେ ଟିଇଡିବିଏଫ୍ କୁ ନିଜ ଫ୍ଲିଟ୍ରେ ସାମିଲ କରିବ ଏବଂ ବର୍ତ୍ତମାନ ସମୟରେ ଏଡିଏ ସିକ୍ସ ଜେନେରେସନ ଲଢ଼େଇ ବିମାନକୁ ତିଆରି କରିବା ସ୍ଥିତିରେ ନାହିଁ। ଇନିସିଆଲି ଭାରତୀୟ ନୌସେନା ତରଫରୁ 87 ଟିଇଡିବିଏଫ୍ ବିମାନ ସାମିଲ କରିବା ପ୍ଲାନ୍ କରିଥିଲା। ଏଥିରୁ 58 ବିମାନ ଭାରତୀୟ ନୌସେନାର ଫ୍ୟୁଚର ଏୟାରକ୍ରାଫ୍ଟ କ୍ୟାରିୟରରେ ମୁତୟନ ରହିବ। ଯଦି ନୌସେନା 2040 ପରେ ଏକ ସିକ୍ସ ଜେନେରେସନ ଡେକ୍ ବେସ୍ ଲଢ଼େଇ ବିମାନକୁ ସାମିଲ କରିବ, ତେବେ ଟିଇଡିବିଏଫ୍ ର ଇନିସିଆଲ ଅର୍ଡରକୁ କମ୍ କରାଯାଇପାରେ। ଏହି ଅପଡେଟ୍ ଦେବା ପରେ ଆପଣମାନଙ୍କୁ ଆଉ ଏକ ଜବରଦସ୍ତ ଖବର ଦେବାକୁ ଯାଉଛି, ଯାହାକି ଆପଣମାନେ ନିଜକୁ ଗର୍ବ ଅନୁଭବ କରିବେ। କିନ୍ତୁ ଏହି ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି, ପିନାକା ରକେଟ ସିଷ୍ଟମକୁ ଗତ କିଛି ବର୍ଷରୁ ଭାରି ଲୋକପ୍ରିୟତା ମିଳିଛି। ସର୍ବପ୍ରଥମେ ଏହାକୁ ଆର୍ମେନିଆକୁ ଏକ୍ସପୋର୍ଟ କରିବା ପରେ ଅନେକ ୟୁରୋପିଆନ କଣ୍ଟ୍ରି ପିନାକା ରକେଟକୁ କିଣିବା ପାଇଁ ନିଜର ଇଚ୍ଛା ବ୍ୟକ୍ତ କରୁଛନ୍ତି। ଖାସ କରି ବର୍ତ୍ତମାନ ସମୟରେ ଏହାକୁ ନେଇ ଫ୍ରାନ୍ସ ତରଫରୁ ଆମ ଭାରତ ସହିତ ବାର୍ତ୍ତାଳାପ ଆରମ୍ଭ କରାଯାଇଛି। ସେମ୍ ଟାଇମରେ ସୋଲାର ଡିଫେନ୍ସ ଆଣ୍ଡ ଏରୋସ୍ପେସର ଚେୟାରମ୍ୟାନ ସତ୍ୟନାରାୟଣ ନୱାଲ ସାର୍ ଖୁଲାସା କରି କହିଛନ୍ତି, ବର୍ତ୍ତମାନ ସ୍ପେନ୍ ମଧ୍ୟ ସେହି ଦେଶର ଲିଷ୍ଟରେ ସାମିଲ ହୋଇସାରିଛି, ଯେଉଁ ଦେଶମାନେ କି ପିନାକା ଏମବିଆରଏଲ କିଣିବା ପାଇଁ ଭାରତ ସହିତ ବାର୍ତ୍ତାଳାପ କରୁଛନ୍ତି। ନୱାଲ ସାର୍ 2025ର ପ୍ରାରମ୍ଭରେ କହିଥିଲେ, ସୋଲାର ଡିଫେନ୍ସ ବର୍ତ୍ତମାନ ଆକ୍ଟିଭଲି ୟୁରୋପିଆନ ମାର୍କେଟରେ ପିନାକାକୁ ପ୍ରମୋଟ କରୁଛି। ଏଥିରେ ସ୍ପେନ୍ ମଧ୍ୟ ଏକ ପୋଟେନ୍ସିଆଲ ବାୟର ହିସାବରେ ସାମ୍ନାକୁ ଆସିଛି। ସ୍ପେନ୍ ବର୍ତ୍ତମାନ ସମୟରେ ଇସ୍ରାଏଲି ଓରିଜିନ୍ ଏଲବିଟ୍ ସିଷ୍ଟମର plus slim rocket launcher system ଉପରେ କାମ କରୁଛି। କିନ୍ତୁ ପିନାକା ରକେଟକୁ କମ୍ପ୍ଲିମେଣ୍ଟାରୀ କିମ୍ବା ଅଲ୍ଟରନେଟିଭ ସିଷ୍ଟମ ହିସାବରେ କନସିଡର କରାଯାଉଛି। ଯଦି ଏହି ଡିଲ୍ ହୁଏ, ତେବେ ଭାରତର ଡିଫେନ୍ସ ଏକ୍ସପୋର୍ଟ ପାଇଁ ବହୁତ ବଡ଼ ଡିଲ୍ ହେବ। ପିନାକା Mark 1 38 kilometer range provide କରୁଥିବା ବେଳେ ପିନାକା Mark 2 70 kilometer range provide କରିଥାଏ, ଯାହାକି ସ୍ପେନର ମିଲିଟାରୀ ଫାୟାର ପାୱାରକୁ ବୃଦ୍ଧି କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ସ୍ପେନ୍ କେତେ ସଂଖ୍ୟାରେ ପିନାକା ଏମବିଆରଏଲ ସିଷ୍ଟମକୁ କିଣିପାରେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.